ହ୍ୟାଲୋ, ହଁ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବିକାଶ, ମୋ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଭାଇ ମାନେ ସକାଳୁ ଯାଇକି 9ଟାରୁ ଯାଇକି ଆସିକି 6ଟା ବେଳେ ନା, ତ ଭାଇ ସବୁଠାରୁ ମାନେ କହିବାକୁ ଗଲେ ଏତେ କେଉଁ ଗୋଟେ ବଡ଼ ବିଜନେସ୍ ଏତେ ଟେନସନ୍ ହୁଅନ୍ତା, ଆମେ ଏତେ ଟେନସନ୍ ହେଉଛୁ ଏଠି। ସକାଳୁ 9ରୁ ଯାଇକି 6ରେ ଆସି ଅଫିସରେ, ମାନେ ଭାଇ ଲାଗୁଛି school college life, totally college କ'ଣ ସ୍କୁଲ ଲାଇଫ୍ ଆମର ହେଇଗଲା ଏଠି। ଆଉ ତ ରିକଲ୍ ହେଉଛି ଆମ ଲାଇଫ୍ ଏଠି। ତ ଭାଇ କ'ଣ କରିବୁ ଭାଇ, ଆସିଲା ପରେ କିନ୍ତୁ ଭାଇ ଛୋଟ ଛୋଟ ଛୁଆ ଯେଉଁ ଅଛନ୍ତି ନା ଏଠି, ତ ଦେଖିବା ମନ ଖୁସି ଯାଉଛି। ଏଇ ଛୁଆଟା ଭାଇ ବାହାରିନି ନା, ତାକୁ ଦେଖିଥାନ୍ତି ଏଇନା। ଆଉ କ'ଣ କରିବୁ ଭାଇ, ଏଇନା ଆସ୍ତେ ଗଲୁ ଏଠି ଏବେ। ତ ଏବେ ରୋଷେଇ ଫୋଷେଇ କ'ଣ ହବ ସେମିତି କିଛି ପ୍ଲାନିଂ ନାହିଁ କିଛି। ଭାଇ ଆଉ ଗୋଟେ ଭାଇ ଆମ ଆସିଗଲେ, ଆଉ ଆମର ପ୍ରିୟ କାହ୍ନୁ ଦାସ, ଯିଏ ଆମର ଭାଇ। କିଛି କହିବେ କିଛି?
କଣ କହିବା, ଅଫିସ ଯାଇ ଯାଇ ଟାଇମ୍ ପଳଉଛି, ଆଉ କଣ କହିବା।
କିନ୍ତୁ ଭାଇଙ୍କ କିଛି ପ୍ରୋବ୍ଲେମ୍ ମାନେ ଏତେ କଥା ସେ କହୁନା କହୁଛନ୍ତି, ଆସି ତାଙ୍କର ପୁରା ପେଣ୍ଟ ବାଜି ଯାଉଛି। ଆମର ଯାହା ଅବସ୍ଥା ହେଉଛି ଏଠି ତ ଆଉ
କଣ କରିବା ଆଉ।
ଚାଲ, ଆମେ ଭାଇ ଏଇନା ଟିକେ ରୋଷେଇ ଫୋଷେଇ କଣ କରିବା। ଆସିକି ରୋଷେଇ କରି ଖାଇବା ମତେ ଲାଗୁଛି ମୁଁ ନିଜେ ଗୋଟେ ସ୍ତ୍ରୀ ଲୋକ ଗୋଟେ। ମୁଁ ଜାଣିଛି ମୁଁ ଗୋଟେ ସ୍ତ୍ରୀ ଲୋକ ହେଇନି ଗୋଟେ ଆସି ଗୋଟେ। ଆଉ ଯୋଉ କାମଟା ଯୋଉ ଝିଅଟା କାମ କରେ ସେଇଟା ମୁଁ ଆସି ରୋଷେଇ କରୁଛି।
ଭାଇ ତଳେ ମୁହଁ ବସିଛନ୍ତି, ତାଙ୍କ ଟିକେ
ଦେଖ, ଆଉ ଜଣେ ଭାଇ ଅଛି, ଜଣେ ମୁଁ ଜଣେ ଏଇ ସେ ଗୋଟେ ସିକ୍ରେଟ ସୁପରଷ୍ଟାର ଭାଇ। ସେ ବାହାରେ ମାନେ ପୁରା ଟୋଟାଲ ପୁରା।
ଆମକୁ ଗୋଟେ କ୍ୟାମେରା ଡୋନେଟ୍ କରି।
ହଁ ଭାଇ, ସେ ଆମକୁ ଗୋଟେ କ୍ୟାମେରା ଡୋନେଟ୍ କରିବାକୁ କହିଛନ୍ତି ଆମର।
ହବ।
କିଏ ବ୍ଲଡ ଡୋନେଟ୍ କରେ, ସେ ଆମ କ୍ୟାମେରା ଡୋନେଟ୍ କରିବେ। ଓ ଭାଇ, ଏବେ ଆମେ ତ ଡ୍ରେସ୍ ଚେଞ୍ଜ କରିକି ଭାଇ ରୋଷେଇ ଫୋଷେଇ କ'ଣ କରୁଛୁ ଭାଇ, ଏମିତି କିଛି ପ୍ଲାନ୍ ନାହିଁ କିଛି।
ରୋଷେଇ କଣ ହବ?
ଏଠି ରୋଷେଇ ମାଛ କରିବା ଆଜି।
ମାଛ।
ହଁ, ତ ମାଛ ତ ଆଜି କ'ଣ ଭାଇ, ତ ଡ୍ରେସ୍ ଏବେ ପଳେଇ ଆସିଲୁ, ମାନେ ଡ୍ରେସ୍ ଫ୍ରେସ୍ ସଫା କରିକି।
ଆମ ଛୁଆ ଯିବେ ଜିମ୍।
ଭାଇ, ଜିମ୍ କ'ଣ ଯିବେ ଏଠି ରହ। ଆଉ ଏଇ ଡ୍ରେସ୍ ସଫା କରିକି ଭାଇ ପଳେଇ ଆଇଲି। ଆଉ ଡ୍ରେସ୍ ଫ୍ରେସ୍ ସଫା ମାନେ କାଲି ଶନିବାର ଅଛି ବୋଲି ଆଜି ସଫା କରିଦେବା କଥା କାଲି ଏଠି। କିନ୍ତୁ ଭାଇ କାଲି କି ଟାଇମ୍ ମିଳୁଛି ଟିକେ ଶୁଆ ଶୁଇ ଆଜି ବୋଲି। କାଲି ପୁଣି ଆମର ହାଫ୍ ଡ୍ୟୁଟି ଅଛି, ପୁଣି ବେଶୀ ନା ହାଫ୍ ଡ୍ୟୁଟି ଅଛି। ଡ୍ରେସ୍ ସଫା କଲାଣି।
ଦେଖିବା ପାଇଁ ଭୁଲ।
ଏଇ ତୁ କ'ଣ କହୁଥିଲା ଜିମ୍ ଗୋଟେ କ'ଣ କହୁଥିଲା ଯିବ ବୋଲି?
ପ୍ରିୟ ଯିବ।
ପ୍ରିୟ ଜିମ୍ ଯିବ। ପ୍ରିୟ ଓଡ଼ିଆ ବନାରେ ଗୋଟେ ୱାର୍ଡ ଅଛି, ତୁମକୁ ନିଅ। ଆରେ ଲାଜ ମତେ କଣ ଜିମ୍ ଯିବ ଏଠି? ଉଠି ପାରନ୍ତି ସକାଳେ ଏଠି ଉଠୁଛନ୍ତି 8ଟା ବେଳେ ଉଠିକି ଯିବେ ଏଠି। ସେ କାଲି ଯିବେ କାଲି ଏଠି ଜିମ୍ ଯିବେ କାଲି ଏଠି।
ଖାଲି ଜିମ୍ ମାନେ ହବନି, ତାକୁ ବି ଛାଡ଼ିତେ ପଡିବ।
ଏ ଜିମ୍ ମାନେ କଣ ଏଠି ଆଉ ଜିମ୍ ଯିବେ ଏଠି ଆଉ। ଚାଲ ଭାଇ, ଆମ କଣ ରୋଷେଇ କଣ କରିବା? ରୋଷେଇ ଆମର ହେଲା ନା କିଛି? ଭାତ ତ ବସେଇ ନେବ ନା।
ଆଜି ହବ ଆମର ଭାକୁର ମାଛ।
ସେନା ବଡ଼ ମାଛ ତ ସମୁଦାୟ ଇଏ ଏଟା କଣ କି ମାଛ ଏଟା କୁହନ୍ତି ଆମର?
ଭାକୁର ମାଛ।
ଏ ନାଇଁ।
ଜଳଙ୍ଗ।
ଜଳଙ୍ଗ। ମୁଁ ତ ଭାଇ ଆମର ବଚ୍ଚା ଜାଣିଛି ଏଠି। ମୁଁ ଜଳଙ୍ଗ।
ମୁଁ ଜାଣିଛି, ମତେ ପଚାର, ମାଛ ବାଲା ମୁଁ।
ଭାଇ ସିଏ ମାଛ ବାଲା, ଏଠି ସେ ମାଛ ଉପରେ କଣ ଦେବି ଜଳଙ୍ଗ ବୋଲି ଯାହା କହୁଛି ଭାଇ, ମୁଁ ଜାଣିନି କଣ ଭାଇ। ମାଛ ଯୋଉ ମାଛ ମାନେ ଖାଇଦବା କଥା, ଖାଲି ପାଟି ଖାଇ ଯିବା କଥା ଖାଲି ଏଠି। ତ ସେମାନେ ଭାତ ତ କରୁଛନ୍ତି, ମତେ ନା ଯାଇଛି ମାଛ ଫାଛ ରୋଷେଇ କରିବାକୁ ପଡ଼ିବ। ଆଉ ଭାଇ ରୋଷେଇ ଫୋଷେଇ କରିସାରି ଦେଖିବା, ପୁଣି ଆସିବି ରୋଷେଇ ଫୋଷେଇ ସରିବି। ଆଜି ତ ଭାଇ ଜଲ୍ଦି ପଳେଇବ, କାଲି ଅପେକ୍ଷା ଆଜି ଲାଇଟ୍ ଅଛି ଯାହା ହଉ। ମାନେ ଏମିତି ଗୋଟେ ଗୋଟେ ଦିନ ପଡ଼ିଆ ତ ଲାଗୁଛି ଗୋଟେ ଯୋଉ କଣ ଗୋଟେ କହନ୍ତି ଗୋଟେ ପାହାଡ଼ ପଡ଼ିଲା ଲାଗେ ନାହିଁ ଗୋଟେ। କିନ୍ତୁ କାଲି ଲାଇନ୍ ଟୋଟାଲ୍ ନାହିଁ, ପାଣି ନଥିଲା। ଯାହା ହଉ ଆସି 11ଟାରେ କାଲି ଯାହା ପ୍ରୋବ୍ଲେମ୍ ଏତେ ହେଇଛି, ତ ଆଜି ସେ ପ୍ରୋବ୍ଲେମ୍ ଆଜି ନାହିଁ ଏତିକି। ତ ମୁଁ ଯାଉଛି ରୋଷେଇ ଫୋଷେଇ କରିସାରିବି। ରୋଷେଇ ଫୋଷେଇ କରିସାରିଲା ପରେ ଭାଇ ଏଇଟା ରୋଷେଇ ଚାଲିଛି, ମାନେ ପୁରା କାଲି ହେଭି ରେଟ୍ ରୋଷେଇ ଚାଲିଛି ପୁରା, ମାନେ କହିବ ଥାଳେ ବିଶ୍ୱ ଚାଲିଛି ପୁରା। ମାନେ ମାଛ ମାନେ ଫୁଟୁଛି, ଏଇ ଦେଖ ଭାଇ, ପୁରା ମାଛ ପୁରା ଫୁଟୁଛି, ମାନେ ତେଲ ପୁରା ପୁରା ବିଛିଡ଼ି ଯାଇଛି ତେଲ ପୁରା। ଆଉ ଏ ଭାଇମାନଙ୍କ ତ ଭାଇ କାହାର କିଛି କରିବାର ନାହିଁ। ସିଏ ଗୋଟେ ପିଆଜ କାଟିଦେଇ ପଳେଇଲା, ସିଏ ଗୋଟେ ଆଳୁ କାଟିଦେଇ ପଳେଇଲା, ମତେ ଯାଉ ବିଲାତି ଏରା ଖାଲି ଛେଚିବାକୁ ପଡୁଛି ଖାଲି ଏଠି ଆଉ।
ତୁମେ ତ ମାଷ୍ଟର ସାର୍।
ମାଷ୍ଟର ସେ ତୁମେ ମାନେ କଣ କରୁଛ? ତୁମେ କଣ ନାହିଁ ରୋଷେଇ?
ମୁଁ ସପୋର୍ଟିଭ ଷ୍ଟାଫ।
ସପୋର୍ଟିଭ ଷ୍ଟାଫ ଏଠି। ମାନେ ଭାଇ କଣ ଏଠି ତେଲ ମାନେ ଛିଟକିକି ମାନେ ମୋ ହାତରେ ଏଇଟା କଣ ହେଇଥିଲା, ପୁରା ଯୋଉ ଅବସ୍ଥା ହେଇଛି, ମାନେ ଡ୍ରେସ୍ ଚେଞ୍ଜ କଲି ପୁଣି ଆଉ ଗୋଟେ ପୁଣି ତେଲ ପୁରା ଫୁଟିକି ପୁରା ହେଉଛି। ଭାଇ ପୋଡ଼ିଗଲା ରେ ମାଛ, ପୋଡ଼ିଗଲା ରେ ଭାଇ, ପୋଡ଼ିଗଲା ଭାଇ, ମାଛ ପୋଡ଼ି ଯାଇଛି ପୁରା।
ମାଛ ପୋଡ଼ିଗଲା ରେ, ମାଛ ପୋଡ଼ିଗଲା ରେ।
ଓ ଭାଇ, ଫୁଟିଛି, ଏଇଟା ଫୁଟିଯିବ ରେ ପୁରା। ଆଉ ଇଏ ମାଛ କଣ ମାନେ ଭାଇ ମାଛ ଖାଇବି ନା ଏଇଠି ଲାଷ୍ଟ ଜୀବନ ପୁରା ମାଛ ଖାଇବା ବନ୍ଦ ପୁରା।
ଭାଇ ମାଛ ଆସିବନି, ଏ ମାଛ ଆସିବନି, ମାଛ ଖାଇବା ବନ୍ଦ ହବନି, ଏ ମାଛ ଖାଇବନି।
ଭାଇ ଆମ ଲାଇଫରେ ଏତେ କଷ୍ଟ ଭାଇ, ଏତେ ଷ୍ଟ୍ରଗଲ ଭାଇ, ଦେଖ ଫୁଟୁଛି ମାନେ କଣ ବାଣ ଫୁଟୁଛି। ଦୀପାବଳି ଏତେ ଫୁଟୁଛି, ଏତେ ଆମ ରୁମରେ ଫୁଟୁଛି ଏତିକି।
ତୁମେ କଣ କହିଲ? ମାଛ ଖାଇବେ।
ଏ ଭାଇ ମାଛ ଖାଇବି।
ନା, ଏ ମାଛ ଖାଇବେନି, ଅଲଗା।
ଏଇ ମାଛ ଖାଇବେ, ଅଲଗା ମାଛ ଖାଇବେ।
ଏ ମାଛ ଖାଇବେ।
ଭାଇ ଫୁଟୁଛି ନା ଅଲଗା। ରୋଷେଇ ଭାଇ ସରି ଭାଇ, ଫୋନ୍ କଥା ହଉଛି ପୁଣି। ଆମର ରୋଷେଇ ସରିଗଲା ଏବେ ନା, ତ ଭାଇ, ଅଫିସରୁ ଆସିକି ରୋଷେଇଟା କରିବାଟା ଭାରି ମୁସ୍କିଲ ପଡୁଛି ମତେ ଲାଗୁଛି, ମାନେ ବହୁତ ବାଧୁଛି ନା, ବହୁତ ବାଧୁଛି। ଆକ୍ଚୁଆଲି ଏଇଟା ମାନେ ଘରେ ଥିଲା ବେଳକୁ ମା ରୋଷେଇ କରୁଛନ୍ତି, ଖାଇଦେଇକି ଭାଇ ସବୁ ଇଏ କରୁଛନ୍ତି। ତ ଆକ୍ଚୁଆଲି ଆମେ ନିଜେ ଲାଇଫରେ ଯେତେବେଳେ ନିଜେ କ'ଣ କରୁଛନ୍ତି ନା, ସେତେ ଜଣା ପଡୁଛି ଆକ୍ଚୁଆଲି। ଏବେ ଆଗରୁ କିଛି ଜଣା ପଡ଼ିବନି ଭାଇ। ଏବେ ଯୋଉ ଛୋଟ ଯାହା ଅଛନ୍ତି, ତାଙ୍କୁ ଜଣା ପଡୁନି ଭାଇ, ଘରେ ରୋଷେଇ କରୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଜବ୍ କରିବେ ନା, ଆସିକି ଯୋଉ ସକାଳୁ ଆସିକି ଯାଇକି ଆସିକି ରୋଷେଇ କରିବେ ନା, ସେଇଟା ବହୁତ କ୍ରିଟିକାଲ, ବହୁତ କ୍ରିଟିକାଲ। ତ ରୋଷେଇ ଭାଇ ମୁଁ ଦେଖୁଛି, ଏଇଟା ଭାଇ ମୁଁ ରୋଷେଇ କରୁଛି, ଟେଷ୍ଟି ତ ହେଇଥିବ ମୁଁ ଜାଣିଛି, କାରଣ ମୁଁ ରୋଷେଇ କରେ, ଟେଷ୍ଟି ମୁଁ ଆକ୍ଚୁଆଲି କହିବି ମୁଁ ଏଠି। ମାନେ ଟେଷ୍ଟି କୁହନ୍ତୁ କୁହନ୍ତୁ ଭାଇ, ମୁଁ ଟେଷ୍ଟି କହିବି। ଦେଖୁଛି ମୁଁ ପୁରା ବନେଇ ଦେଖନ୍ତୁ।
ଆମର
ଦେଖନ୍ତୁ ଭାଇ ପୁରା।
ଆମର ରୋଷେଇ ସାରିକି
ନାଇଁ ନାଇଁ, ମାଟି ହାଣ୍ଡି ନା, ଆମର ଖାଲି କଡ଼େଇ।
ଆମର ରୋଷେଇ ସାରିକି ସଇଲା ପରେ ଆମର ଯୋଉ ଶୋଉଛନ୍ତି, ସକାଳ କେତେ ହଉଛି ଆମେ ନିଜେ ବି ଜାଣିପାରୁନା।
ମାଛ। ଭାଇ, ସକାଳ ଜଣା ପଡେ କେତେବେଳେ କହୁଛି। ଆଉ ଗୋଟେ ପିଲା କହୁଛି ଯୋଉ ଜିମ୍ କଥା କହୁଥିଲା, ଏଇ ଦେଖ ଭାଇ, ଯୋଉ ଜିମ୍ ଯିବ ଇଏ, କାଳେ ଜିମ୍ ଯିବ ଇଏ, କାଳେ ଜିମ୍ ଯିବ। ତାକୁ ମୁଁ ଲାଜ ସରମନି ଭାଇ, ଇଏ ଜିମ୍ ଯିବେ।
ସେ ଜିମ୍
ସିଏ ଗୋଟେ ବାବା ଭାଇ, ସେ ଆସିବ କମଳ ଗୋଡେଇବେ।
ନାଇଁ ନାଇଁ, ସେ ଜିମ୍ ଯିବ, ଶୋଇକି ଜିମ୍।
ଭାଇ, ସେ ଶୋଇକି ଜିମ୍ ଯିବେ। ଆଉ ତୁମେ ଭାଇ, ଆମର ତ ଏବେ ଖାଇବା ପିଇବା ଆମର ଚାଲିବ ଏଇନା। ତ ଭାଇ, କିଛି କହିବେ କିଛି ଆପଣ? ଆପଣ ସବୁବେଳେ କିଛି ଏବେ କିଛି କୁହନ୍ତୁ କିଛି।
କଣ କରିବା, ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଯେମିତି ଟିକେ ଗ୍ରୋ ହଉ, ଆଉ କଣ କରିବା।
ତ ଭାଇ, ଆପଣ ତ ଭାଇ ଆମେ ଓଡ଼ିଶାରୁ ଆସିକି ଦିଲ୍ଲୀରେ ଜବ୍ କରିକି ଆକ୍ଚୁଆଲି ଲାଇଫରେ କ'ଣ ନା, ମୁଁ ସେଇଟା ଜଣାଇ ଚାହୁଁଛି ଏଠି।
ଆମେ ନିଶ୍ଚିତ ଭାବରେ ଭଲ content ନେଇକି
ଭାଇ, ବହୁତ କଣ୍ଟେଣ୍ଟ ଆଗକୁ ଆସିବ, ତ ଏବେ ତ ଆସୁନି ଆପଣ ଭାଇ
ଆଉ 10ରୁ 12 ଦିନ ପରେ ମସ୍ତ content
ଭାଇ କଣ୍ଟେଣ୍ଟ ବହୁତ ମସ୍ତ ମସ୍ତ କଣ୍ଟେଣ୍ଟ ଆସିବ, ଏମିତି କିଛି ନାହିଁ। ଆଉ ସେ ପ୍ରୋବ୍ଲେମ କ'ଣ ହଉଛି ଜାଣିଛନ୍ତି? ମାନେ ସକାଳେ ଆସିକି ଯାଇକି 6ଟା ଆସିକି ଭାଇ, ମାନେ ବହୁତ କ୍ରିଟିକାଲ ପଡ଼ିଯାଉଛି।
Time ନାହିଁ।
ତ ସେତିକି ଆସିକି ଭିଡ଼ିଓ ରାତି 2ଟା ଶୋଇକିନା, ସେଇଟା ଭାରି ପ୍ରୋବ୍ଲେମ୍ ପଡ଼ୁଛି। ତଥାପି ଆମେ ବନଉଛୁ, ସେମିତି କିଛି ନାହିଁ। ଆକ୍ଚୁଆଲି ରିଅଲ୍ ଲାଇଫ୍ରେ କ'ଣ ଚାଲିଛି, ଗୋଟେ ଇଞ୍ଜିନିୟର ପିଲାର ଜବ୍ କରିକି ବାହାରେ ଆସି ନା, ସେଇଟା ଆକ୍ଚୁଆଲି ମୁଁ ଜଣାଇ ଚାହୁଁଛି ଭିଡ଼ିଓ ଏଠି। ତ ଭାଇ, ସପୋର୍ଟ କରନ୍ତୁ।
ଟିକେ ସପୋର୍ଟ କରିଦିଅ।
ଟିକେ ସପୋର୍ଟ କର ଭାଇ, ବେଶୀ
ଟିକେ support କରିଦିଅ।
ତ
କେତେ କାହାକୁ କଣ ସପୋର୍ଟ କରୁଛ, ଆମକୁ ଟିକେ ସପୋର୍ଟ କରିଦିଅ।
ଭାଇ, ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଜୟ ଜଗନ୍ନାଥ, ଆପଣ ସମସ୍ତେ ଭଲ ରଖନ୍ତୁ ଏଠି।
ଜୟ
thank you, Jay Jagannath.